ବାବୁଙ୍କର ଆସିଗଲା ଆଚିଭମେଣ୍ଟ ପ୍ରୋଫାଇଲ୍। ବାବୁ କ'ଣ ଆଚିଭ୍ କରିଛନ୍ତି, ଚାଲନ୍ତୁ ଆପଣମାନଙ୍କୁ। Friends, Jay Jagannath, welcome to my channel. I hope ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଆଜିର ଏକ ଆଉ ଗୋଟେ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାକି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ଆପଣ ପାଇପାରିବେ। ତ ଫ୍ରେଣ୍ଡସ୍, ଏବେ ତ ଟାଇମ୍ ଆସିକି 10:30 ହେଇଗଲାଣି। ଆଜି ଆପଣମାନଙ୍କୁ ସେମିତି କିଛି ଭିଡ଼ିଓ ରଖିନି, କିଛି ଦେଖେଇଲା ଭଳିଆ ସକାଳର ଡେଲି ଭିଡ଼ିଓ। ହଁ ବାବା, ହଁ ଦଉଛି। ଗୁଗୁଲ ବାବୁ ବି ମଧ୍ୟ ଉଠି ଯାଇଛନ୍ତି, କାରଣ ଆଜି ଗୁଗୁଲ ବାବୁ ବହୁତ ଲେଟ୍ରେ ଉଠିଛନ୍ତି। ଏମିତିରେ ବି ସୂର୍ଯ୍ୟ ଗଲା ପରେ ଗୁଗୁଲ ଉଠିଛନ୍ତି। ତ ସୂର୍ଯ୍ୟ ବି ମଧ୍ୟ ଅଫିସ୍ ପଳେଇଲେଣି। ଆଜି ସକାଳର ମାନେ ସବୁ କାମ କରିଦେଇଛି। ସେମିତି କିଛି ଭିଡ଼ିଓ ଆଜି ନାହିଁ ଆପଣମାନଙ୍କୁ ସେମିତି ଦେଖେଇଲା ଭଳିଆ, କାରଣ ସକାଳୁ ଉଠି ଯାଇକି ତଳକୁ ଯାଇକିରି ଲିପାଲିପି କଲି। ଯେହେତୁ ଆଜି ମଙ୍ଗଳବାର, ମଙ୍ଗଳବାର ଠାକୁରଙ୍କର ପୂଜାପୂଜି ପାଇଁ ସବୁ ତଳେ ଲିପାଲିପି ମୁଁ ହିଁ ଆଜି କଲି, କାରଣ ଦୁଇ ପାଳି ତକ ଛୋଟୁର ମାମା ହିଁ ସବୁ କରିଦେଉଥିଲେ। କାରଣ ମୋତେ ସୁବିଧା ହୁଏ, ତିନି ମହଲାରୁ ଯାଇକିରି ମୁଁ କରିପାରେନି ବୋଲି ସିଏ କରିଦିଅନ୍ତି। ଆଜି କିନ୍ତୁ ମୁଁ ସବୁ କରିଛି, କାରଣ ଛୋଟୁର ମାମାଙ୍କର ତାଙ୍କର ଆଜି କ'ଣ ଅଣସୁଧିଆ ହେଇଯାଇଛନ୍ତି, ତ ସେଥିପାଇଁ ସିଏ ଆଉ ପୂଜାପୂଜି କରିପାରିବେନି। ତଳ ଘର ଦିଦିଙ୍କୁ ବି ମଧ୍ୟ ପୂଜା କରିବେନି। ତ ସେଥିପାଇଁ ମୋ ଉପରେ ଆଜି ସବୁ ପାଳି ପଡ଼ିଯାଇଥିଲା। ମାନେ ମୁଁ ଲିପାଲିପି କରି ମୁରୁଜ ମଧ୍ୟ ପକାଇ ଦେଇକିରି ଆସିଲି ହେରି। ଆସିଲା ପରେ ପୁଣି ଘରର ବ୍ରେକଫାଷ୍ଟ, ଲଞ୍ଚ ସବୁ ଖାଇବା ବନେଇଦେଲି। ବନେଇ ଦେଇକିରି ମଧ୍ୟ ତଳକୁ ଯାଇକି ପୂଜାପୂଜି କରିକିରି ଆସିକିରି ମଧ୍ୟ ଘରର ଠାକୁର ବି ମଧ୍ୟ ପୂଜା କରିଦେଇଛି। ଏବେ ଜଷ୍ଟ ଠାକୁରଙ୍କର ପୂଜା ସାରିଲି। ତ ଦେଖନ୍ତୁ, ଆଜି ମଙ୍ଗଳାଙ୍କର ତିନିଟା ଫୁଲ ମିଳିଲା, ମାନେ ମନ୍ଦାର ଫୁଲ। ତଳେ ମଙ୍ଗଳାଙ୍କ ପାଇଁ ପୂଜା କରିବା ପାଇଁ ଦୁଇଟା ନେଇଯାଇଥିଲି, ଆଉ ଘର ଠାକୁର ମଙ୍ଗଳାଙ୍କ ପାଇଁ ଗୋଟେ ମିଳିଗଲା। କାରଣ ମଙ୍ଗଳବାରରେ ମଙ୍ଗଳାଙ୍କ ପାଖରେ ଟିକେ ନାଲି ମନ୍ଦାର ନଦେଲେ ତ ଭଲ ଲାଗିବନି। ଯାହା ହଉ, ଆଜି ମଙ୍ଗଳାଙ୍କର ବହୁତ ମାନେ ଆଶୀର୍ବାଦ ମୋ ଉପରେ ଅଛି, ଗୋଟେ ଫୁଲଟା ମିଳିଲା, ଯାହାକି ମୁଁ ତାଙ୍କୁ ବି ଦେଲି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆଉ ପୂଜାପୂଜି ତ ସରିଯାଇଛି। ଗୁଗୁଲ ବାବୁ ଖାଲି ମିଶିରି ପାଣି ପିଇକିରି ଅଛନ୍ତି, ଏପର୍ଯ୍ୟନ୍ତ ସିଏ ଖାଇନାହାନ୍ତି। କାରଣ ମୁଁ ଯେପର୍ଯ୍ୟନ୍ତ ନ କହିଛି ବ୍ରସ୍ କର, ବ୍ରସ୍ କର, ବ୍ରସ୍ କର, ସେ ପର୍ଯ୍ୟନ୍ତ ଗୁଗୁଲ ବାବୁ ବ୍ରସ୍ କରିବେନି। ତ ଚାଲନ୍ତୁ friends, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓ ଭଲ ଲାଗିବ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ପାଇଁ କେବେ ବି ଭୁଲିବେନି। ତ ଏଇଠି ଦେଖନ୍ତୁ, ଗୁଗୁଲ ବାବୁ ବି ମଧ୍ୟ ଉଠିକିରି ମିଶ୍ରି ପାଣି ପିଇକିରି, ତ ଦେଖନ୍ତୁ, ଇଏ ମୋବାଇଲ ଦେଖୁଛନ୍ତି, ଶୋଇ ଶୋଇକିରି ବହୁତ ଆରାମ କରୁଛନ୍ତି। ତ ଚାଲନ୍ତୁ ଫ୍ରେଣ୍ଡ, ସବୁ ତ କାମ ସାରି ଦେଇଛି। ଗୁଗୁଲକୁ ଟିକେ ବ୍ରସ୍ କରିକି ଖୋଇଦେବା, ତାପରେ ମୁଁ ଖାଇବି। ଆଜି ବି ମଧ୍ୟ ଫ୍ରେଣ୍ଡସ୍, ମୁଁ ସବୁ ସାଧାରେ ବନେଇଛି ଖାଇବା, କାରଣ ବିନା ପିଆଜ ରସୁଣରେ ହିଁ ଆଜି ସବୁ ମୁଁ କରିଛି। ମାନେ ସକାଳର ଯେଉଁ ଖାଇବାଟା ଆଜି ସମସ୍ତେ ଖାଇଲା ଭଳିଆ ହିଁ କରିଛି, କାରଣ ଉପମା, ମଟର ତରକାରୀ ଟୋଟାଲି ସାଧାରେ ହିଁ ବନା ହେଇଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଗୁଗୁଲର କାମ ସାରିଦେବା, ତାପରେ ପୁଣି ଆପଣମାନଙ୍କ ସହିତ କଥା ହେଉଛି। କଲର ଉପମା ହେଇଛି ଖୁସି ତ ଗୁଲୁ? ଆରେ ଗୁଲୁ, ଏମିତି କ'ଣ ମୁହଁ କରୁଛୁ ଲୋ ମୋ ଧନ? କ'ଣ ହେଲା? ମୋବାଇଲ ଦେଖା, ମାମା ମନା କରୁଛି। ହଁ, ସେଇଥିପାଇଁ ମୋତେ ମୁହଁଟା ଏମିତିଆ ହେଇଛି ନା। ଆଜି ଗୁଗୁଲ ବାବୁ ଆମର କହିଥିଲେ ଯେ ହ୍ୱାଇଟ୍ କଲର୍ ଉପମା କରିବନି, ଯଦି କରିବ ପୁରା ୟେଲୋ କଲର୍ ଉପମା ହେବ, ତା ସାଙ୍ଗରେ ମଟର ତରକାରୀ ହେବ। ଗୁଗୁଲ ବାବୁ ଆମର ଖାଉଛନ୍ତି ୟେଲୋ କଲର୍ ଉପମା ନା, ତା ସାଙ୍ଗେ। ହଁ, ମୋବାଇଲ ଦେଖିଦିଅ ତମେ, ନହେଲେ ତଣ୍ଟିରେ ଯିବନି, ତମ ଫେସ୍ର ଜଣା।
ତୁ କାଇଁ ବନ୍ଦ କଲୁ କଣ?
ହଁ, ହଉ ହଉ, ଏବେ ଏଥର ଦେଖିକି ଖା।
ଅନ୍ କରିନେଇଛି।
ହଁ, ଅନ୍ କରିଦେବି। ଏବେ ତ ଗୁଗୁଲ ଖାଇସାରିଲାଣି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଖାଇବା। ମୁଁ ବି ଖାଇନି, ଭୋକ ପ୍ରବଳ ଲାଗିଲାଣି। ଆଉ ପୂଜାପୂଜି ବି ଯେଉଁ କରିଥିଲି ଏଇଠି ଠାକୁରଙ୍କର ଭୋଗ ଏଇଠି ଆଣିକିରି ସବୁ ଥୋଇ ଦେଇଛି। ତା ସାଙ୍ଗରେ ଦେଖନ୍ତୁ, ଏଠି ଗୋଟେ ନାଲି ଫିତା ବି ପୂଜା ହେଇଛି। ତ ପ୍ରଥମ ପାଳି ସେଇଟା ପୂଜା କରିବାର ଥିଲା, କିନ୍ତୁ ସୂର୍ଯ୍ୟ, କାରଣ ମୁଁ ବି ଯାଏ ମାର୍କେଟ, ମୋର ବିଲକୁଲ ହିଁ ମନେ ନଥିଲା। ତ ସୂର୍ଯ୍ୟଙ୍କୁ କାଲି କହିଲା ପରେ ସିଏ ବ୍ରତ ନେଇକିରି ଆସିଲେ। ଆଜି ମୁଁ ଏଇ ପାଳିରେ ପୂଜା କରିଛି। ତ ଏଇନେ ତାକୁ ଟିକେ ବ୍ରତ ପିନ୍ଧିବା। ତାପରେ ଭୋଗ ବି ଏଇଠି ସବୁ କରିକି ଆଣିକି ଏଇଠି ଥୋଇଛି। ତ ଏଇଠି ଭୋଗ ବି ମଧ୍ୟ ପାଇବା। ତ ସେତିକି ସମୟ ଭିତରେ ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଗ ଗୋଟେ ଚା ବନେଇବା। ସକାଳୁ ଏପର୍ଯ୍ୟନ୍ତ ଚା ପିଇନି, ତ ଚା ଟିକେ ପିଇଦେବା, ତାପରେ ଯାହା ବ୍ରେକଫାଷ୍ଟଟା ତ ଆମର ଆଜି ସାଧାରେ ହେଇଛି। ତ ସାଧାରେ ହିଁ ଆଜି ଦେଖନ୍ତୁ, ଇଏ ହେଇଛି ଉପମା ହେଇକିରି ଥୁଆ ହେଇଛି ମୋର, ତା ସାଙ୍ଗରେ ମଟର ତରକାରୀ। ଏଇଠି ଦେଖେଇ ରଖୁଛି। ଇଏ ଦେଖନ୍ତୁ ମଟର ତରକାରୀ, ଇଏ ମୋ ପାଇଁ ଥୁଆ ହେଇଛି। ଗୁଗୁଲ ସୂର୍ଯ୍ୟ ତ ଖାଇଦେଲେ। ତ ଚାଲନ୍ତୁ, ଆଗ ଟିକେ ଚା ବନେଇଦେବା, ତାପରେ ଯାହା ସବୁ ଭୋଗ ଫୋଗ ଅଛି ସବୁ ଖାଇବା। ଆଜି ଆମର ପୁରା ଲାଇଟ୍ ଖାଦ୍ୟ ହେଇଛି। ଆଜି ସକାଳର ଯେଉଁ ଖାଇବା ତ ଆପଣମାନଙ୍କୁ ଦେଖେଇଲି, କିନ୍ତୁ ଯେଉଁ ଲଞ୍ଚ ପାଇଁ ବି ମଧ୍ୟ କରିଦେଇଛି। ସୂର୍ଯ୍ୟ ତ ନେଇଯାଇଛନ୍ତି। ଆଉ ସବୁବେଳେ ତ ଆପଣମାନଙ୍କୁ ମାନେ କରିବା ପରେ ପରେ ମୁଁ ଆପଣଙ୍କୁ ସେୟାର କରେ। ଆଜି ତ ପୁରା କରିକିରି ମାନେ ତଳକୁ ପଳେଇଥିଲି, ଆଉ କିଛି ବି ସେୟାର କରିନି। ଗୁଗୁଲ ପାଇଁ କେବଳ ରଖିଛି, ସୂର୍ଯ୍ୟ ତ ତାଙ୍କର ନେଇଯାଇଛନ୍ତି ଟିଫିନରେ। ତ ଏଇଠି ଦେଖନ୍ତୁ କ'ଣ କ'ଣ ମୁଁ ଆଜି କରିଥିଲି। ତ ଦେଖନ୍ତୁ, ଇଏ ଆଳୁ ଚଟଣି ପୁଅ ପାଇଁ ରହିଛି, ଆଉ ଛୁଇଁ ଆଳୁ ଭଜା। ତ ଏଇଟା ହିଁ ଆଜି ଆମର ହେଇଛି। ତା ସାଙ୍ଗରେ ଦେଖନ୍ତୁ, ଇଏ ଭାତ ହେଇଯାଇଛି। ଆଉ।
ଡାଲ ଫ୍ରାଏ, ପୁଅ ପାଇଁ ଡାଲ ଫ୍ରାଏ ହେଇଛି। ତ ଆଜି ହିଁ ଆଜି ପୁରା ସାଧା ସାଧା, ମାନେ ମୋ ପୁଅର ଏଇଟା ସବୁଠୁ ବଡ଼ ଫେଭରାଇଟ୍, କାରଣ ଭାତ ଡାଲି ଆଳୁ ଚଟଣି ହେଲା ମୋ ପୁଅର ମାନେ ସବୁଠୁ ବଡ଼ ଫେଭରାଇଟ୍। ତ ତା ସାଙ୍ଗରେ ଛୁଇଁ ଆଳୁ ଭଜା ହେଇଛି। ତ ଆଜି ଏଇଟା ହିଁ ସାଧା ହେଇଛି। ବହୁତ କମ୍ ସମୟ ଭିତରେ ଏତେ ସବୁ ମାନେ ଏମିତି ହିଁ କରିଦେଲି, କାରଣ ଟାଇମ୍କୁ ସବୁ ତଳକୁ ଯାଇକିରି ପୂଜା କରିବା, ଉପରକୁ ଆସିକି ପୂଜା କରିବା, ଘରର ସବୁ କାମ। ତ ସେଥିପାଇଁ ଆଜି ପୁରା ହାଲକା ହାଲକା ଖାଦ୍ୟ କରାହେଇଛି। ତା ସାଙ୍ଗରେ ଉପମା, ମଟର ତରକାରୀ କରିଦେଇଥିଲି। ଚାଲନ୍ତୁ, ଆଗ ଚା ତ ହେଇଗଲାଣି, ଚା ପିଇଦେବା। ପୂଜା ମୁଁ କରିଛି, ପୂଜା କରିଦେଲି। ତୁ ଗାଧେଇନୁ, କ'ଣ ଖାଇବୁ? ତୋ ପାଇଁ ଅଲଗା କଦଳୀ ଯା ଫ୍ରିଜ୍ ଉପରେ ଅଛି, ସେଇଟା ଖାଇଦେ। ଏଇଟା ଦେଇଦେ ଯା। ମାଲୋ, ଛୁଆ କ'ଣ ହେଉଛି? ତ ଗାଧେଇ ସାରିଲା ପରେ ତ ଭୋଗ ଫୋଗ ସବୁ ଖାଇବୁ। ଓହୋ, ବସି ବଢ଼ିଆ, ଏଇଠି ବସିକି ଖାଇବା ଟିକେ ଶାନ୍ତିରେ। ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ମୋର ଆସିଗଲା ଉପମା ତରକାରୀ। ତ ଚାକୁ ଟିକେ ଦେଖନ୍ତୁ, ପୁରା ଗରମା ଗରମା ଚା ଆସିଯାଇଛି, ତା ସାଙ୍ଗରେ ଭୋଗ। ଗୁଗୁଲି ବାବୁଙ୍କୁ ଦେଖନ୍ତୁ, ଦେଖୁନ ଇଏ କ'ଣ? ଆରେ, ଡଷ୍ଟବିନ୍ରେ ପକଉନୁ। ଏଠି ଫ୍ୟାନ୍ ଚଲେଇଥିଲୁ ବାବା, ଯା ଯା ଯା, ଫ୍ୟାନ୍ ଚଲେଇଦେ, ଗରମ ଲାଗିଲାଣି।
ବନ୍ଦ କରିବାକୁ କହିଲୁ, ପୁଣି on।
ସେଇଟା ନାଇଁ, ସେ ଫ୍ୟାନ୍ଟା ବନ୍ଦ କରିବାକୁ କହିଲେ ନା, ଷ୍ଟାଣ୍ଡ ଫ୍ୟାନ୍ଟା ଲଗାନି, ଷ୍ଟାଣ୍ଡ ଫ୍ୟାନ୍ଟା ବନ୍ଦ କରେ। ହଁ, ଉପର ଫ୍ୟାନ୍ଟା ଲଗା। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଗ ଖାଇଦେବା। ଆଗ ମୁଁ ଚା ଟିକେ ପିଇଦିଏ। ବୋପାଲୋ ମା, ଯାହା ଲାଗିଲାଣି। ଚାଏ ଚାଏ, ଗରମ ଚାଏ। ବିନା ପିଆଜ ରସୁଣରେ ମୁଁ କେବେ ଉପମା କରିନଥିଲି, କିନ୍ତୁ ବହୁତ ଟେଷ୍ଟ ଲାଗୁଛି। ମୁଁ ଭାବିନଥିଲି ଏତେ ବଢ଼ିଆ ଟେଷ୍ଟ ଲାଗିବ ବୋଲି। ମାନେ ଏଥିରେ ଅଦା, ଟମାଟୋ, କ'ଣ କହୁଛୁ? କିନ୍ତୁ ଏତେ ବଢ଼ିଆ ଟେଷ୍ଟ। ମୋ ପୁଅ ଖାଲି କହିଲା, ମାମା, ଆଜି ମାନେ ଉପମାକୁ ତରକାରୀ। ମୁଁ କହିଲି ଭଲ ହେବ, ସାଧାରେ କରିଦେଲେ ଭଲ ଲାଗିବ, କିନ୍ତୁ ବଢ଼ିଆ ଲାଗିଲା। ଖାଇକିରି ଆସିଲି, ଆଉ ତ କିଛି କାମ ନାହିଁ। ଟାଇମ୍ ବି ଆସିକି ହେଇଗଲାଣି 1:30। ଗୁଗୁଲ ବାବୁ ବି ମଧ୍ୟ ଫ୍ରେଶ୍ ହେଇଯାଇଛନ୍ତି। ତ ଦେଖନ୍ତୁ, ଗୁଗୁଲ ବାବୁ ଫ୍ରେଶ୍ ହେଇକି ଏଇଠି ବସିଛନ୍ତି, ଠାକୁରଙ୍କର ଭୋଗ ବି ପାଇସାରିଛନ୍ତି। ଆଉ ଭୁବନେଶ୍ୱରରେ ତ ଆପଣମାନଙ୍କୁ କହିଛି, ଡେଲି ଡେଲି ବର୍ଷା ହେଉଛି ପୁରା ଦ୍ୱିପହର ଟାଇମ୍ରେ। ଏବେ କିନ୍ତୁ ମାନେ କାଲି ବର୍ଷା ନଥିଲା, କିନ୍ତୁ ଏବେ ପୁରା ବହୁତ ଜୋରେ ବର୍ଷା ଆସିଲାଣି, କାରଣ ଟପ୍ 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 ହେଇକିରି ପଡ଼ୁଛି। ଯାହା ବି ଲୁଗାପଟା ସଫା କରିଥିଲି, ତାକୁ ବି ମଧ୍ୟ ନେଇ ଆସିଛି।
ଏଇନା ଭୋଗ ଖାଇକି ବାରିପଟେ ବୁଲୁଥିଲି, ଟପ୍ ଟପ୍ ପଡୁଛି ମୋ ମୁଣ୍ଡ ଉପରେ। ମତେ ଲାଗିଲା କି ଯୋଉ ପକ୍ଷୀ ଗୁଡାକ ହଗିଦେଲେ ମୁଣ୍ଡରେ।
ଜୋରେ ପଡ଼ୁଛି?
ହଁ, ପୁରା ଯେମିତି ବର୍ଷା ହୁଏନି ରିଅଲରେ, ସେମିତି।
ଓହୋ, ଏତେ ଜୋରେ ବର୍ଷା ହେଉଛି ନା? ଏତେ ଜୋରେ କୋଉଠୁ ବର୍ଷା ହେଲାଣି?
ନା, ଜୋରେ ନୁହଁ, ଖାଲି
ଟିପ୍ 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 ହେଇଛି। ତ ଠିକ୍ ଅଛି, ଚାଲନ୍ତୁ ଫ୍ରେଣ୍ଡସ୍, ଆପଣମାନଙ୍କୁ ଗୁରୁବାର ଦିନ ଆମେ ଯାଇଥିଲୁ ଗୁଗୁଲର ସ୍କୁଲକୁ। କିଛି ତ ଗୁରୁବାର ଦିନ ଦେହ ଖରାପ ଥିଲା ବୋଲି ଭିଡ଼ିଓ କରିନଥିଲି, କିନ୍ତୁ ତାର ଆଚିଭମେଣ୍ଟ ପ୍ରୋଫାଇଲ୍ ମୋତେ ମିଳିଥିଲା ପୁଅର ଗୁରୁବାର ଦିନ। ତ ସେଇଦିନର ଭିଡ଼ିଓ ମୁଁ କିଛି ରଖିଛି। ତ ଆପଣମାନଙ୍କୁ ଆଶା କରୁଛି ସେଇ ଭିଡ଼ିଓଟା ସେୟାର କରିବି, କାରଣ ଗୁଗୁଲକୁ କ'ଣ ଆଚିଭମେଣ୍ଟ ମିଳିଛି, ଆପଣମାନେ ସେ ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ। ଗୁଗୁଲର ଏଇ ବର୍ଷର ଏକ୍ଜାମ୍ ହେଇଥିଲା, ଏକ୍ଜାମ୍ରେ କ'ଣ କ'ଣ ସିଏ ଆଚିଭ୍ କରିଛି, ସେଇଟା ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ, ସେ ଭିଡ଼ିଓ ଦେଖି ନିଅନ୍ତୁ। ଚାଲନ୍ତୁ ଫ୍ରେଣ୍ଡସ୍, ମାନେ ବର୍ଷ ଯାକର ଆଚିଭମେଣ୍ଟ ଆଜି ଆମ ଗୁଗୁଲ ବାବୁ ପାଇବେ। ତ ଲାଷ୍ଟ ଏକ୍ଜାମଟା ତ ଦେଲେନି, କିନ୍ତୁ ଆକ୍ଚୁଆଲି ଆଜି ଆମର ଯିବାର ମେନ୍ ହେଲା ରିଜନ୍ ଅଛି। ମୁଁ ଆଜି ଯାଇନଥାନ୍ତି, ଗୋଟେ କଲ୍ ଆସୁଛି, ମାନେ ଆଜି ଯାଇନଥାନ୍ତି। ମେନ୍ ହେଲା ଯିବାକୁ ପଡ଼ିଲା ଯେ ତା କ୍ଲାସ୍ ଟିଚର୍ ଫୋନ୍ କରିଥିଲେ, ପୁଅର ଦେହ ବିଷୟରେ ପଚାରିଲେ। କହିଲେ ଯେ ସତ୍ୟର ହାତ କେମିତି କ'ଣ ଅଛି? କ'ଣ ହେଲା? ପେନ୍ ହେଉଛି?
ହାଡ଼ ଉଠୁଛି।
ହାଡ଼ ଉଠୁଛି? କ'ଣ କରିବା, ହାଡ଼ଟାକୁ ନହେଲେ ପକେଇଦେବା ତଳକୁ। ଫୋନ୍ କରିଥିଲେ, କହିଲେ ଯେ ଆଉ ସତ୍ୟର ଦେହ କେମିତି କ'ଣ ଅଛି, ଆଉ କେତେ ଦିନ ପରେ ପୁଣି ପ୍ଲାଷ୍ଟର ଫ୍ଲାଷ୍ଟର ଖୋଲିବ, ଏଇ ବିଷୟରେ ତା ବିଷୟରେ ବୁଝିଲେ। କହିଲେ ମାନେ ଆପଣମାନେ ବିଶ୍ୱାସ କରିପାରିବେନି, ଆଜି ଏତେ ସୁନ୍ଦର କଥା କହିଲେ କ୍ଲାସ୍ ଟିଚର୍। କହିଲେ କି ମାନେ ଇଏ ଭଲ ହିଁ ରେଜଲ୍ଟ କରେ ପୁଅମାନଙ୍କ ଭିତରେ। ମାନେ ଆଜି ମୁଁ ସ୍ପିକର ଅନ୍ କରିକି ବି ସୂର୍ଯ୍ୟଙ୍କୁ ଶୁଣେଇଲି। ଆଉ ବହୁତ ହିଁ ମାନେ ଏତେ ଆପ୍ରେସିଭ୍, ଆଉ କହିବାର ନାହିଁ, ବହୁତ ଆପ୍ରେସିଭ୍ ଦେଇଛନ୍ତି ପୁଅକୁ, ଆଉ ବ୍ଲେସିଂ ବି ମଧ୍ୟ। ଆଉ କହିଲେ ଯେ ମାନେ ପୁଅମାନଙ୍କ ଭିତରେ ସେ ବହୁତ ହିଁ ଭଲ ରେଜଲ୍ଟ କରେ। ଆଉ ସତ୍ୟତାର ଲାଷ୍ଟ ମାନେ ରେଜଲ୍ଟଟା ଏମିତି ହେଲା, ବହୁତ ମନ ଦୁଃଖ ହେଲା। ହଁ ହଉ, ଆର ବର୍ଷକୁ ତ ଏକ୍ଜାମ୍ ଦେବ। ମେନ୍ ହେଲା ଗୋଟେ ଭଲ ଷ୍ଟୁଡ଼େଣ୍ଟ ପିଲା ଏକ୍ଜାମ୍ ଦେବାକୁ ଏତେ ଭଲ ପାଏ ସିଏ, ମାନେ ଆପଣମାନଙ୍କୁ କହିପାରିବିନି। ମାନେ ଏମିତିରେ ସେ ଏତେ ଥର କାନ୍ଦିଛି ଯେ କୁହନ୍ତୁନି, ମାନେ ପ୍ରବଳ କାନ୍ଦେ।
କୁଣ୍ଡେଇଲା।
କୁଣ୍ଡେଇ ହେଉଛି।
ଝାଳରୁ।
ମାନେ ଏତେ ଏକ୍ଜାମ୍ ଦିନ ତ ଏତେ ଜୋରେ କାନ୍ଦିବ ଯେ କୁହନ୍ତୁନି।
ଝାଳରୁ କୁଣ୍ଡେଇଲା।
ତା ବାପାଙ୍କ ଯୋଗେ କେବଳ ମୁଁ ଖାଲି ରହିଗଲି, ନହେଲେ ମୋର ବି ଇଚ୍ଛା ଥିଲା, କାରଣ ପୁଅ ତ ହଁ, ସେ ତ ଭିତରେ ଟାଇଟ୍ ହେଇକି ରହିଛି, ଆଉ କ'ଣ କରିବା?
ଝାଳରୁ କୁଣ୍ଡେଉଛି।
ଯେହେତୁ ଛୁଆଟା ଇଚ୍ଛା କରେ, କାନ୍ଦେ, ମୋର ଇଚ୍ଛା ହୁଏ ଯେ ହଁ, ଛୁଆ ତ ଚାଲୁଛି, ବୁଲୁଛି, ଖାଉଛି, ଯାଇକି ଏକ୍ଜାମ୍ ବି ଦେଇପାରିବ। କିନ୍ତୁ ସୂର୍ଯ୍ୟ ମନା କରନ୍ତି, ଖାଲି କୁହନ୍ତି ଯେ ଏତେ ଟଙ୍କା ଦେଇକି ଖର୍ଚ୍ଚ କରିକିରି ମୋ ଛୁଆକୁ ମାନେ ଟ୍ରିଟମେଣ୍ଟ କରିଛି, ଆଉ ଥରେ କ'ଣ ପୁଣି ଯିବ, ଆଉ ଏତେ ଟଙ୍କା ଖର୍ଚ୍ଚ କରିବ, ଏମିତି କ'ଣ ରାଗନ୍ତି। ଛୁଆର କଷ୍ଟଟାକୁ ଆଗ ଦେଖ, ଏମିତି ପାଟି କରନ୍ତି। ତ ସେଥିପାଇଁ ସେ ଆଉ ଯାଇପାରିଲାନି। ତ ଚାଲନ୍ତୁ ଫ୍ରେଣ୍ଡ, ଯାହା ତ ଯେମିତି ଥିଲା ହେଇଗଲା। ତ ଚାଲନ୍ତୁ ଯିବା ସ୍କୁଲକୁ, ଯାଇକି ଟିକେ ତା ଆଚିଭମେଣ୍ଟ ପ୍ରୋଫାଇଲଟା ନେଇକିରି ଆସିବା। ଚାଲନ୍ତୁ ବାବା, ଚାଲ। ଏଟା କାଇଁ ଖୋଲୁଛୁ? ଚାଲ, ବିନି ଆଣ୍ଟି ଫୋନ୍ କଲେଣି।
Go.
Let's go. ଘିମିରି କାହିଁକି ହବ? ଘିମିରି କାହିଁକି? ସିଏ ଝାଳ, କ'ଣ କହିଲୁ, ଝାଳ ଝାଳଉଛି। ପ୍ଲାଷ୍ଟରଟା ହେଇଯାଇଛି ତ ସେଇଟା ଝାଳଉଛି। ଧୀରେ ଧୀରେ। ଗଣେଶ ବାବାଙ୍କୁ ନମ କରିଦିଅ। ଫାଇନାଲି ଆମେ ଏବେ ସ୍କୁଲକୁ ଆସିଲୁ। ସ୍କୁଲରେ ଫ୍ରେଣ୍ଡସ୍ ମାନେ ବି ଅଛନ୍ତି। ଏବେ ଆମେ ଆସିକି ପହଞ୍ଚିଗଲୁ। ଗୁଗୁଲ ବାବୁଙ୍କର ଆସିଗଲା ଆଚିଭମେଣ୍ଟ ପ୍ରୋଫାଇଲ୍। ବାବୁ କ'ଣ ଆଚିଭ୍ କରିଛନ୍ତି, ଚାଲନ୍ତୁ ଆପଣମାନଙ୍କୁ ଏଇ ଭିଡ଼ିଓରେ ଜଣାଇଦେବି। ପ୍ରବଳ ଗରମ ଫ୍ରେଣ୍ଡସ୍ ହେଉଛି। ମାନେ ଗୁଗୁଲ ବାବୁ ବି ରାସ୍ତାରେ ଟିକେ ଦହିବରା ଆଳୁଦମ ଖାଇଲେ। ଖାଇକିରି ବାବୁକୁ ଏଇଠି ଦେଖନ୍ତୁ, ଆସି ହେଇକିରି ମୋବାଇଲ ଦେଖିଲେଣି। ତ ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ସେୟାର କରୁଛି ଗୁଗୁଲ ବାବୁଙ୍କର ଆଚିଭ୍ କ'ଣ ହେଇଛି। ଆପଣମାନଙ୍କୁ ତ କହିଥିଲି ଯେ ତାର ଯେଉଁ ଏଇଟା ଯେଉଁଟାକି ଟର୍ମ ୱାନ୍ରେ କ'ଣ କ'ଣ ସବୁ ରେଜଲ୍ଟ କରିଥିଲା, ବହୁତ ହିଁ ଭଲ ରେଜଲ୍ଟ କରିଥିଲା। ବାବୁଙ୍କର ଟର୍ମ ୱାନ୍ରେ ସବୁତକ ରହିଥିଲା A1, କାରଣ ସେ ଯେତେକ ଯାହା ଏକ୍ଜାମ୍ ରଖିଥିଲା ପୁରା 60 ଆଉଟ୍ ଅଫ୍ 60, ବଢ଼ିଆ ହିଁ ମାର୍କ ସବୁଥିରେ ହିଁ ଥିଲା। ତା ସାଙ୍ଗରେ କେବଳ ଯେଉଁ ଟର୍ମ ଟୁରେ ଏକ୍ଜାମ୍ ଦେଇନି ଯେହେତୁ, ସେଇଟା ବି ଟୁରେ ହିଁ ସେମାନେ ପକେଇଛନ୍ତି। ମୁଁ ଟିକେ କନଫ୍ୟୁଜ୍ ଥିଲି କାହିଁକି ବି ଟୁ ବୋଲି, କାରଣ ଟର୍ମ ୱାନ୍ରେ ଯେହେତୁ ଏ ୱାନ୍ରେ ଅଛି, ମୁଁ ଭାବିଲି ସେଇଟା ବୋଧେ ଆଡ଼୍ କରିକି ଟର୍ମ ୱାନ୍ରେ ହିଁ ସେଇଟା ଏ ଟର୍ମ ଟୁରେ ଏ ୱାନ୍ରେ ହିଁ ଦେଇଦେବେ। କିନ୍ତୁ ନାହିଁ, ସେ ଖାଲି କହିଲେ କେବଳ କ୍ଲାସ୍ ପ୍ରମୋସନ୍ ଦିଆଯାଇଛି ଆଉ ତାର ସବୁ ବି ଟୁରେ ପକାଇ ଦେଇଛନ୍ତି। ଯେହେତୁ ଏକ୍ଜାମ୍ ଦେଇନି, ତାଙ୍କର ଟୋଟାଲ୍ ବର୍ଷ ଯାକର ପରସେଣ୍ଟେଜ୍ ହିସାବ ହେବ। ତ ପରସେଣ୍ଟେଜ୍ ହିସାବ ଅନୁସାରେ ଗୁଗୁଲର ଫାଷ୍ଟ ଆସେସମେଣ୍ଟ ବେଳକୁ, ଯେଉଁଟା ଟର୍ମ ୱାନ୍ ବେଳେ ଯେଉଁ ଏକ୍ଜାମ୍ ହେଇଥିଲା, ସେଥିରେ ଯେତେ ଭଲ ମାର୍କ ରଖିଲେ ବି ଆଉ ଏପଟେ ଟର୍ମ ଟୁରେ ଯେହେତୁ ଏକ୍ଜାମ୍ ଦେଇନି, ମାନେ ସେ ଜିରୋରେ ଯାଉଛି। ତ ଜିରୋ ହିସାବରେ ସେ ଟୋଟାଲ୍ ତାଙ୍କର ପରସେଣ୍ଟେଜ୍ କରାଗଲା ଯେ ବି ଟୁରେ ହିଁ ରହିଲା। ଆଉ ଟର୍ମ ୱାନ୍ର ଯେଉଁ ଏକ୍ଜାମ୍ ଦେଇଥିଲା, ସବୁତକ ହିଁ ତାର A1 A1 ହିଁ ରହିଛି। କିନ୍ତୁ ଖାଲି ଯେହେତୁ ହାତ ଭାଙ୍ଗି ଯାଇଛି, ମନ ବହୁତ ଦୁଃଖ। ତାପରେ ଟିଚର୍ ବି ମଧ୍ୟ ଜଣେଇଲେ, ରିମାର୍କସରେ ବି ସେ ଲେଖି ଦେଇଛନ୍ତି। ମୁଁ ଆପଣମାନଙ୍କୁ ସେଇଟା ବି ମଧ୍ୟ ପଢ଼େଇ ଦେଉଛି। ରିମାର୍କସରେ ଲେଖିଛନ୍ତି, "He is a meritorious student, but for his accident he fail to excel." ଯେହେତୁ ତାର ହାତ ଭାଙ୍ଗି ଯାଇଛି, ତ ସେ ଖାଲି କ୍ଲାସ୍ ପ୍ରମୋସନ୍ ହିଁ ହେଇଛି। ତ ମ୍ୟାମ୍ ବି ବହୁତ ମନ ଦୁଃଖ କଲେ, କହିଲେ ଖାଲି ଯାହା ପ୍ରମୋସନ୍ ହଉ ପଛେ, ହାତଟା ତ ଭାଙ୍ଗି ଯାଇଛି ଛୁଆଟା ଏତେ ଛୋଟ ବୟସରେ କିଛି ସେମିତି। ମାନେ ମୁଁ ଟିକେ ଦୁଃଖ କଲି ବି ଟୁରେ ମାର୍କ ରହିଛି ବୋଲି। ସେ କହିଲେ ୱରିଡ଼ ହେବା ଦରକାର ନାହିଁ, କାରଣ ଛୋଟ ଛୁଆ, ଆମେ ଜାଣିଛୁ ଫାଷ୍ଟ ଆସେସମେଣ୍ଟରେ ପାଠ ବହୁତ ଡିଫିକଲ୍ଟ ଥାଏ। ସେଇବେଳେ ଯଦି ସତତେ ଭଲ ଏ ୱାନ୍ରେ ରହିଛି, ଟୁଟା ଏତେ ଇଏ ନାହିଁ। ଯେହେତୁ ଛୁଆଙ୍କର ନିହାତି ବର୍ଷ ଯାକର ପାଠ ଲାଷ୍ଟଟା ଆମେ ଖାଲି ଧରୁଛେ, ତ ସେଥିପାଇଁ କଷ୍ଟ ଟିକେ ପଡ଼ିବ। ତ ବହୁତ ବୁଝେଇଲେ, ସେମିତି କିଛି ନାହିଁ, ଯାହା ହଉ ଛୁଆର ତ କ୍ଲାସ୍ ପ୍ରମୋସନ୍ ବି ଦେଇଛନ୍ତି। ତ ଚାଲନ୍ତୁ, ଛୁଆର ବର୍ଷ ଯାକର ଏଇଥିରେ ଆସିଗଲା ଆମର ଆଚିଭମେଣ୍ଟ ପ୍ରୋଫାଇଲ୍। ତ ଚାଲନ୍ତୁ, ୟାକୁ ଏଇଟା ଆଲମିରାରେ ସଜାଡ଼ିକି ରଖିଦେବା। ୟାର ତ ଆଉ କାମ କିଛି ନାହିଁ। ବର୍ଷ ବେଳକୁ ଏଇଟା ହିଁ ଆମକୁ ଆଚିଭ୍ ମିଳୁଛି ଛୁଆର ରେଜଲ୍ଟ। ଆମେ ତ ଏମିତିରେ ଜାଣିଛୁ ଛୁଆର ରେଜଲ୍ଟ ଯାହା। ଗୁଗୁଲ ବାବୁ ବହୁତ ମନ ଦୁଃଖ କରିକି ଆସିଲେ ରାସ୍ତାରେ, କାରଣ ତାଙ୍କୁ ବି ଟୁ କେବେ ସେ ପାଇନଥିଲା। ତାକୁ ମାନେ ସିଏ ଜାଣିବା ଭିତରେ ତାକୁ ଆଚିଭ୍ ମିଳିଛି ଯେ ବି ଟୁ ଏଇଥରକ ସିଏ ପାଇଲା, ସେଥିପାଇଁ ମନ ଦୁଃଖ କଲା। ସାଙ୍ଗମାନେ ବି ତାକୁ ବହୁତ ବୁଝେଇଲେ, କହିଲେ ସେମିତି କିଛି ନାହିଁ, ତୁ ତ ଏକ୍ଜାମ୍ ଦେଇନୁ, ତୋତେ ଏ ୱାନ୍ କେମିତି ଦେବେ? ତ ସେ କ୍ଲାସ୍ ପ୍ରମୋସନ୍ କରିଛନ୍ତି, ସେତିକି ହେଲା ବଡ଼ କଥା। ଆଉ ସେମିତି।